ଗେମ୍ ଖେଳିବାକୁ କିଏ ବା ପସନ୍ଦ ନ କରେ? ଗେମ୍ ଯେତେ ଟଫ୍ ହୁଏ, ସେହି ଗେମ୍କୁ ଜିତିବାର ମଜା ବି ସେତିକି ନିଆରା। ସେମିତି ଏକ ଇଣ୍ଟରେଷ୍ଟିଂ ଗେମ୍ ହେଉଛି ରୁବିକ୍ସ କ୍ୟୁବ୍। ଏହାର ସମାଧାନ କରିବା ଏତେ ସହଜ ନୁହେଁ, କିନ୍ତୁ ଏହି ଗେମ୍କୁ ମାତ୍ର 14.32 ସେକେଣ୍ଡରେ ସମାଧାନ କରି ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛନ୍ତି ଚେନ୍ନାଇର ଜୟଧର୍ସନ ଭେଙ୍କଟେଶ। ସେ କେବଳ ଏହି ଗେମ୍କୁ ଜିତି ନାହାନ୍ତି, ଏକ ଚ୍ୟାଲେଞ୍ଜିଂ ପଦ୍ଧତିରେ ଗେମ୍ ଖେଳି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରିଛନ୍ତି। ତେବେ ଭେଙ୍କଟେଶ ସାଇକେଲ ଚଲାଉଥିବା ସମୟରେ ମାତ୍ର 14.32 ସେକେଣ୍ଡରେ ଏହି ଗେମ୍କୁ ଖେଳି ରେକର୍ଡ କରିଛନ୍ତି। ଭେଙ୍କଟେଶଙ୍କ ଗେମ୍ ସମାଧାନ କରୁଥିବାର ଭିଡ଼ିଓକୁ ଗିନିଜ୍ ୱାର୍ଲଡ ରେକର୍ଡ ଇନଷ୍ଟାଗ୍ରାମ ପେଜ୍ରୁ ସେୟାର କରାଯାଇଛି। ଏଥିରେ ସେ ସାଇକେଲ ଚଲାଇ ଗେମ୍ ଖେଳିବା ସହ ସମାଧାନ ପରେ ହାତ ଟେକୁଥିବାର ନଜର ଆସିଛନ୍ତି। ତେବେ ଭେଙ୍କଟେଶ 2 ବର୍ଷ ହେବ ଏହି ପ୍ରାକ୍ଟିସ୍ ଜାରି ରଖି ସଫଳ ହୋଇଥିବା ସୂଚନା ମିଳିଛି। ଏହି ପୋଷ୍ଟକୁ 262,000 ଭିଉଅର୍ସ ଦେଖିବା ସହ ବାଳକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଭେଙ୍କଟେଶଙ୍କ ଏହି ବିଜୟ ଭାରତ ପାଇଁ ଗର୍ବ। Bureau report, Odisha Bhaskar.